ଆଜି ଆମେ ଚନ୍ଦ୍ରଶେଖର ଭଗବାନଙ୍କ ପାଖକୁ ବୁଲିଯିବା। ଆସନ୍ତୁ। ଏ ହେଲା ଭଗବାନଙ୍କ ଚନ୍ଦ୍ରଶେଖରଙ୍କର ମନ୍ଦିରକୁ ଯିବା ବାଟ। ଏଠୁ ଆଉ ଭଗବାନ ଚନ୍ଦ୍ରଶେଖରଙ୍କ ଘାଟି 1 କିଲୋମିଟର।
ଭଗବାନ ଚନ୍ଦ୍ରଶେଖରଙ୍କ ମନ୍ଦିରରେ ଯିବା ରାସ୍ତାରେ ଆମର 12ଟି ବାଙ୍କ ପଡ଼ିଥାଏ। ସେ ବାଙ୍କ ମଧ୍ୟରେ ଦେଖିବା ସୌନ୍ଦର୍ଯ୍ୟ, ପରିବେଶର ମାଧୁର୍ଯ୍ୟ। ପର୍ବତ ଶିଖରରେ ଭଗବାନ ଚନ୍ଦ୍ରଶେଖର ଅବସ୍ଥାନ କରିଛନ୍ତି ଓ ତାଙ୍କର 5 କିଲୋମିଟର ଉପରେ ଅଛନ୍ତି ଭଗବାନ କାଶୀ ବୈଦ୍ୟନାଥ ଦେବସ୍ନାନ ଦେବସଭା। ତାଙ୍କ ଉପରେ ଅଛନ୍ତି ଭଗବାନ ନବକୁଶଙ୍କ ଏନ୍ତୁଡ଼ିଶାଳ ଓ ବାଲ୍ମୀକି ଋଷିଙ୍କର ଆଶ୍ରମ। ପର୍ବତ ଶିଖରରେ ଭଗବାନ 33 କୋଟି ଦେବତାଙ୍କର ସଭା ବସିଥାଏ, ଯାହାକୁ ଆମେ ଦେବସଭା ବୋଲି କୁହାଯାଏ। ଆସନ୍ତୁ, ଏ ଆସିଗଲା ଆମର ଭଗବାନଙ୍କର ଚନ୍ଦ୍ରଶେଖର କପିଳାସର ପାଦ ଦେଶରେ। ଇଏ ହେଲା ଭଗବାନ ଚନ୍ଦ୍ରଶେଖରଙ୍କ ଦର୍ଶନ ପାର୍ଟ 1। ଏହାପରେ ଆମର ଚନ୍ଦ୍ରଶେଖର ଭଗବାନ କପିଳେଶ୍ୱରଙ୍କର ପାର୍ଟ 2 ଭିଡ଼ିଓ ଆସିବ। ଆପଣ ଆମ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଘଣ୍ଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ।